ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲ ଥିବେ। ତ ଏଠି ସକାଳୁ ସକାଳୁ ଆର୍ନା ଉଠି ପଡ଼ିଥିଲା ଆଉ ଆର୍ନା ସକାଳୁ ହିଁ ଉଠି ପଡ଼ିଛି ବହୁତ ଜଲ୍ଦି। ଉଠିକି ତା ବଡ଼ମା ସାଙ୍ଗରେ, ଜେଜେମା ସାଙ୍ଗରେ ମସ୍ତି କରୁଥିଲା। ଆଉ ଏଠି ଲବ୍ୟର ବୁକ୍ ସରକା ଅଛି। ଲବ୍ୟ କାହିଁକି ଆମେ ପଳେଇ ଆସିଥିଲୁ, ତ ଲବ୍ୟ ବୁକ୍ ସବୁ ଧରି ପଳେଇ ଆସେ। ତ ବାସ୍ ଆର୍ନାକୁ ଲବ୍ୟର ବୁକ୍ ହିଁ ଦରକାର। ଦେଖନ୍ତୁ, ହାମ୍ବୁଡ଼ିବା ପାଇଁ ଟ୍ରାଏ କରୁଛି। ତ ଉଠିକି ସମସ୍ତଙ୍କର ଟାଇମ୍ ପାସ୍ କରିଦେଉଛି, ଟିକେ ଖେଳୁଛି ଏଇଠି। ଆଉ ଆଜି ହେଉଛି 11 ଦିନ। ତ ମୁଁ କାଲି ଦେଖେଇଥିଲି ଆପଣମାନଙ୍କୁ କି ସବୁ ଯେଉଁ ମତଲବ କର୍ମ ହେରିକା ଥାଉଛି, କ୍ରିୟାକର୍ମ ସବୁ ହେଇଯାଇଥିଲା। ଦୁଇ ଭାଇ ଯାକ କରିଥିଲେ, ଗୋସାଇଁ ଆସିଲେ, ତ ସେଇଟା ସବୁ ହେଇଯାଇଥିଲା। ତ ଏବେ ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ମାନେ ହଁ 4ଟା 5ଟା ହେଇଥିବ। ତ ଖିଆପିଆ ସବୁ ସରିଥିଲା। ସେଗୁଡ଼ା ମଣ୍ଟୁ କ'ଣ ସବୁ କାମ ଲଗେଇଥିଲା, ତ ଏଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ଏଇଠି ଲବ୍ୟ ଆଉ ଆର୍ନା। ଆର୍ନା ବି ସନ୍ଧ୍ୟା ଟାଇମ୍ରେ ମସ୍ତି। ଆର୍ନାର ଗୋଟେ କଥା ଅଛି ଫ୍ରେଣ୍ଡସ୍, କେବେ ହେଲେ କାନ୍ଦୁନି, ବହୁତ କମ୍ କାନ୍ଦୁଛି ଆଉ ଖେଳିଥାଉ। ତାର ଯଦି ପେଟ ପୁରୁଛି ନା, ବିଲକୁଲ ଭଲ ଭାବେ ଖେଳିଥାଉଛି ସବୁ। କେତେ ଗେଷ୍ଟ ଆସୁଛୁ କ'ଣ ବି କିଛି ତାକୁ ଫରକ ପଡ଼ୁନି। ଆଉ ଟିକେ ଏବେ 7-8 ମାସ ହେଲାଣି, ଟିକେ ଚିହ୍ନା ଅଚିହ୍ନା ହେଇଛି। ଆଉ ଏଇଠି ଭାଇ ହେରିକା ଆଉ ମାଉସୀର ପୁଅ ସମସ୍ତେ ପଳେଇ ଆସିଥିଲେ। ଆଉ ଏଇଠି ଏତେ ବର୍ଷା ହେଉଥିଲା ଫ୍ରେଣ୍ଡସ୍, ବହୁତ ବର୍ଷା ହେଉଥିଲା। ଏଠି ସପନା, ପ୍ରିୟଙ୍କା ସମସ୍ତେ ଅଛନ୍ତି, ସମସ୍ତେ ଖାଇ ବସୁଛନ୍ତି। ତ ସେ ସବୁ କାମ ଚାଲିଛି, କାହିଁ ଗୋସାଇଁ ଆସିକି ପଳେଇଥିଲେ, ତ ସବୁ ରୋଷେଇ ହେରିକା ହେଇଥିଲା ଆଜି। ଆଜି ବାରପତ୍ର ବି ପଡ଼ିଲା, ତ ସବୁ ପିଠାପଣା ସବୁ କିଛି ହେଇଥିଲା। ତ ସେଇଟା ହିଁ ଆମ ସବୁ ଘରର ମତଲବ ଆମ ପୁଞ୍ଜା ଲୋକ ଜୋଇଁ ସମସ୍ତେ ବସନ୍ତି ଖାଇଏ। ଖାଇସାରିଲେ କାଲିକି ଅଛି 12 ଦିନ। 12 ଦିନରେ ଫ୍ରେଣ୍ଡସ୍, ଯେଉଁ ବାହାର ଲୋକକୁ ଡାକିକି ଦିଆହେଉଛି, ଗୋଟେ ଭୋଜି ଟାଇପ୍ର ସେମିତି କରାହେବ। ଏଇଠି ବାହାରେ କରାହେବନି, କାହିଁକି ବହୁତ ବର୍ଷା ହେଉଛି। ବିଲକୁଲ ବି ମତଲବ ବାହାରି ଜାଗା ହିଁ ନାହିଁ, ଏତିକି ବର୍ଷା ହେଉଛି। କଲେ ସୋସାଇଟିର କମ୍ପାଉଣ୍ଡ ଭିତରେ କଲେ ହେବ, ବଟ୍ ଏତେ ବର୍ଷାରେ ନା କିଛି ବି ପସିବଲ୍ ନଥିଲା। ସେଥିପାଇଁ ଘରେ ହିଁ ଅର୍ଡ଼ର ଦିଆହେଇଛି, ସନ୍ଧ୍ୟାବେଳକୁ ଆସିବେ ଯେଉଁ ବାହାର ଲୋକ ଥିଲେ ଆମ ଘରର ସମସ୍ତେ ଖାଇବା ପାଇଁ। ତ ଏଇଠି ସେଦିନ ସକାଳୁ, 12 ଦିନ ସକାଳୁ ବରା ହେରକା ଛଣା ହେଉଥିଲା, ବିରି ବଡ଼ା କରାଥିଲା ସକାଳୁ ବ୍ରେକଫାଷ୍ଟ ପାଇଁ। ତ ସେଇଟା ହିଁ କରାହେଉଛି। ସବୁ ଘର ଦ୍ୱାର ମତଲବ ସବୁ ଝଡ଼ାଝଡ଼ି ସଫାସଫି ହେଇଥିଲା। ତ ସମସ୍ତେ ବହୁତ ବିଜି ଥିଲେ। ତ ମୁଁ ଟିକେ ବିରି ବଡ଼ା ବନେଇଥିଲି ଆଉ ତରକାରୀ ହେରିକା ସପନା କରିଥିଲା। ତ ଏମିତି ସବୁ ସକାଳୁ ଥିଲା। ଆଉ ବାପାଙ୍କର ସବୁ କାମ ଭଲ ଭାବରେ ହେଇଯାଇଥିଲା, କାହିଁକି ବାପା ଯେବେ ଥିଲେ ନା, ତାଙ୍କେ ବହୁତ ଚିନ୍ତାକରୁଥିଲେ କି ମୋର ହେଇସାରିଲା ପରେ କିଏ କରିବ କି ନାହିଁ, କେମିତି ହେବ କ'ଣ, କାହିଁକି ନନା ନନାର ଭରସାରେ ଥିଲେ। ନନା ତ ଆଗରୁ ପଳେଇଥିଲେ, ତ ସେଥିପାଇଁ। ବଟ୍ ସବୁ କାମ ଭାଇମାନେ ବହୁତ ବଢ଼ିଆ ଭଲ ଭାବରେ କରିଦେଲେ। ତ ସେଇଟା ହିଁ ତାଙ୍କୁ ମତଲବ ଇଏ ଥିଲା। ତାଙ୍କେ ଯେଉଁଠି ବି ରୁହନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେଇଟା ହିଁ ଆମେ ସମସ୍ତେ ଇଏ କରିବୁ। ଆଉ ଦେଖନ୍ତୁ, ମୋର ବରା ଛାଣିକିରି ବି ହେଇଥିଲା, ବହୁତ ବଢ଼ିଆ ବରା ବନିଥିଲା। ସେଦିନ ସକାଳୁ ସକାଳୁ ବନା ହେଇଥିଲା ଆଉ ପାଗ ବି ବାହାରେ ନା ବହୁତ ବଢ଼ିଆ ଥିଲା। ତ ଏଇଠି ବୋଉ ହେରିକା ସବୁ ପୋଛା ପୋଛି ହେଇକିରି ପୂଜା ହେବ ଆଜିଠୁ, ଆଜି 12 ଦିନ। ତ ଏବେ ଯାଇ ପୂଜା ହେରିକା ହେଇଥିଲା। ତ ବୋଉ ସକାଳୁ ଉଠିକିରି ଗାଧୁଆ ପାଧୁଆ ସାରିକି ଏଇଠି ପୂଜା କରୁଛି ଘରେ। ଆଉ ପୂଜା ହେରିକା କରିସାରିଲା ପରେ ସମସ୍ତେ ଆମେ ମିଶିକିରି କରିବୁ ବ୍ରେକଫାଷ୍ଟ, ଯେଉଁଟାକି ଆଜି ବନିଥିଲା ବରା, ତରକାରୀ ଆଉ ମିଠା ହେରିକା ସବୁ କାଲିର ଥିଲା, ମିଠା କ୍ଷୀରି ସବୁ।
ଦେଖେ ଆରୁ ଆରୁ। ଆରୁ ଦେଖେ।
ଆଉ ଏଇଠି ଆର୍ନା।
ଆରୁ ଦେଖେ। ହଁ, ପରଦିନ। ହଁ।
ମୋର ନେଇଯା।
ଦେଖେ, ଦେଖେ।
ଦେଖିଲ ନାନୀ, ଦେଖିଲ?
ୟାର ଦେଖ, ଆରୁ ଆର୍ନା, ତାକୁ ବି ଇଚ୍ଛା ଲାଗି।
ନାଇଁ, ସେଟା ଅଛି ଇଚ୍ଛା ନାହିଁ। ବିବେନ ଜବରଦସ୍ତି କଲୁ ଆଇଲେ, ମୁଁ ତାଙ୍କୁ
ଆର୍ନା, ଆର୍ନା, ବଡ ମମି କାଇଁ? ବଡ ମମି ସାଙ୍ଗରେ ଅଛୁ?
ତାକୁ ଖାଲି ଫୋନ ଧରିବାକୁ ଅଛି। ଏନେ ଚଲା, ଦେଖ ଦେଖ ଦେଖ।
ନାଇଁ ନାଇଁ ନାଇଁ, गंदी बात, गंदी बात ଆର୍ନା, गंदी बात।
ଦିଦି, ସେଇଟା ଦେଲେ ନା ସେ ଖେଳୁଛି, ନହେଲେ ତା ମନ
ହଁ।
ଆଉ ଫ୍ରେଣ୍ଡସ୍, ଆଜି ଦିନ ଯାହା ଗହଳି ଥିଲା ଘରେ, ଖରାବେଳେ ବି ରୋଷେଇ ହେଇଥିଲା। ଆଉ ମୁଲି ମଣ୍ଟୁଥିଲେ, ଯାଇକିରି ଟିକେ ବାହାରୁ ସବୁ କିଣାକିଣି କରିକି ଆଣିଥିଲୁ। ଆଉ ଏଇଟା ରାତିର ଟାଇମ୍ଟା, ଯେଉଁ ଭୋଜି ପାଇଁ ଅର୍ଡ଼ର ଦିଆହେଇଥିଲା, ସବୁ ସାମାନ ପଳେଇ ଆଇଥିଲା। ଏଇଠି ଦୁଇ ପ୍ରକାର ତରକାରୀ, ଗୋଟେ ମିଠା ଆଉ ଡାଲି, ଗୋଟେ ମିକ୍ସ ତରକାରୀ ଥିଲା ଫ୍ରେଣ୍ଡସ୍, ଆଉ ଗୋଟେ ପନିର ତରକାରୀ ଥିଲା। ଆଉ କ'ଣ ଯେ ଡାଲି ଥିଲା, ଭାତ ଥିଲା, ଆଉ ସେମିତି ଆଚାର ଯେଉଁଟା ବି ହେବା କଥା, ସାଲାଡ଼, ଆଉ ବାସ୍ ଜିରା ରାଇସ୍ ଥିଲା, ପୁରୀ ଥିଲା, ଏତିକି ହିଁ ଥିଲା। ତ ଆମ ଘର ଲୋକ ଆଉ ଯେତିକି ଆମ ସୋସାଇଟିର କେତେ ଘର ଏମିତି ସବୁ ଆସିବେ, ମତଲବ 100 ଭିତରେ ହିଁ, 100ଠୁ ବି କମ୍ ହେବେ, ମତଲବ 70-80 ଏତିକି ଲୋକ ଆସିବେ। କାହିଁକି ବର୍ଷା ବି ହେଉଛି, ସମସ୍ତେ ଆସିବେନି। ତ ସେଥିପାଇଁ ସେଇ ହିସାବରେ ହିଁ ଏତେ ବର୍ଷା ନା ଫ୍ରେଣ୍ଡସ୍, ବାପା ଯେଉଁଦିନ ମତଲବ ଏକ୍ସପାୟାର୍ଡ଼ ହେଇଥିଲେ ସେଦିନ ତ ଠିକ୍ ଥିଲା, ଏତେ ନଥିଲା। ତାପରଠୁ ଏତେ ବର୍ଷା ହେଇଥିଲା, ବିଲକୁଲ କିଛି ବି ମତଲବ କରି ହେଉନଥିଲା ଏତେ। କେମିତି ତ ସବୁ ସାମାନ ପତ୍ର ଅଣା ହେଲା, ତାପରେ ସମସ୍ତେ ଖାଇଲେ। ଏଇଠି ସମସ୍ତେ ବିଜି ଅଛନ୍ତି, ସପନା, ପ୍ରିୟଙ୍କା, ମୁଁ, ବୋଉ। ଆଉ ଆଜି ସମସ୍ତେ କୁଣିଆ ଅଛନ୍ତି। ଆଉ ଆଜି 12 ଦିନ, ତ ଆଜି ସମସ୍ତେ ପଳେଇବେ, କାହିଁକି କାଲିକି 13 ଦିନ ଯାଇ ହେବ।
ସେଥିପାଇଁ ଜଲ୍ଦି ଜଲ୍ଦି ଆସିଲା ପରେ ଜଲ୍ଦି ଖାଇବା ଷ୍ଟାର୍ଟ କରିଥିଲେ। ବାପା ହେରିକା, ବଡ଼ ବାପାର ପୁଅ ହେରିକା ଆସିଥିଲେ, ଆମର ଭଉଣୀର ପୁଅ ଆଉ ମାଉସୀ ଘର, ମଉସା ମାଉସୀ କାହିଁକି ସୁରତରୁ ଆସିଲେ, ସେମାନେ ବି ଖାଇଲେ, ଜଲ୍ଦି ପଳେଇଲେ, ତାଙ୍କର ଗାଡ଼ି ଥିଲା। ତ ସମସ୍ତଙ୍କର ସେଇଟା ହିଁ ଚାଲିଥିଲେ, ବିଜି ଚାଲିଥିଲୁ। ସେଥିପାଇଁ ଭିଡ଼ିଓ ହେରିକା ମୁଁ ବେଶୀ କିଛି ବନେଇନି। ଆପଣ ଦେଖୁଥିବେ, ବହୁତ କମ୍ ଭିଡ଼ିଓ ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁଟା ଯେଉଁଟା ସୁଟ୍ ଲଭ୍ୟ କରିଦେଇଥିଲା ଟିକେ ଟିକେ, ସେଗୁଡ଼ା ହିଁ ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି। ତା ଆଗରୁ ଗଲା ବର୍ଷ ବି ଯେବେ ବାପା ଆସିଥିଲେ, ଆମ ଘରେ ଥିଲେ, 8-10 ଦିନ ଥିଲେ, ବଟ୍ ସେ ଟାଇମ୍ରେ ବି ମୁଁ କିଛି ଭିଡ଼ିଓ କାହିଁକି ଅପଲୋଡ଼ ହିଁ କରିନଥିଲି, ସେଥିପାଇଁ କିଛି ପକେଇ ନଥିଲି। ତ ଏବେ ସମସ୍ତେ ଖା ପିଆ ସରିଲା ଆଉ ବାପାଙ୍କରକୁ ଦେଖିଥିଲି ଆଉ ନନାଙ୍କର ବି ଫଟୋ ଦେଖେଇଦେଲି। ଆଉ ଏଇଠି ସମସ୍ତେ ଯିବା ପାଇଁ ରେଡ଼ି, ଭାଇ ଭାଉଜ ଆଉ ମଉସା ହର, ମତଲବ ଭାଇ ଭାଉଜ ଦଦାର ପୁଅ ହରକା ସେମାନେ ଆଉ ମଉସା ମାଉସୀ, କାହିଁକି ମଉସା ମାଉସୀ ମୁମ୍ବାଇ ସେଣ୍ଟ୍ରାଲରୁ ଗାଡ଼ି ଧରିବାକୁ ପଡ଼ିବ ସୁରତ ପାଇଁ, ତ ସେମାନେ ବି ଜଲ୍ଦି ବାହାରି ପଡ଼ିଲେ, ତ ଯିବେ ହେରି। ଆଉ ସମସ୍ତେ କାହିଁକି କାଲିକି 13 ଦିନ ହେଇଗଲେ ଫ୍ରେଣ୍ଡସ୍, ଆଉ କିଏ ଯାଇପାରିବେନି, ସେଥିପାଇଁ ଆଜି ରାତିରେ କରାହେଉଛି। ଆଉ ଭୋଜି ବି ଆକ୍ଚୁଆଲି ଖରାବେଳେ କରିବାର ଥିଲା, ବଟ୍ ଖରାବେଳେ ୱିକେଣ୍ଡ ଇଏରେ ଥିଲା ନା ୱିକ୍ ଡେରେ, ତ କିଏ ଆସିବ କି ନାହିଁ, ସେଥିପାଇଁ ରାତିରେ ହିଁ ରଖା ହେଇଥିଲା। ଏଇଟା ଭାଇର ଝିଅ। ତ ବାସ୍ ତାଙ୍କେ ଗଲା ପରେ ଆଉ ଏଇଠି କକା ହେରିକା ଆସିଥିଲେ, ଆମେ ସମସ୍ତେ ଖାଇଥିଲୁ। ତାପରେ ଏଇଟା ନେକ୍ସଟ ଡେ, 13 ଦିନ ତ ମଣ୍ଟର ମୋଡ଼ ଯାଇଥିଲୁ ସପିଂ କରିବା ପାଇଁ, ବହୁତ ସାରା ପରିବା ହେରିକା ଧରି ଆସିଥିଲୁ, ସେଇଟା ଆଉ ଦେଖେଇନି। ଏଇଟା 14 ଦିନ ଦିନ ଆମେ କୁଆଡ଼େ ଯାଉଛୁ ସମସ୍ତେ। ସପନା ସକାଳୁ ଉଠିକିରି ରେଡ଼ି ହେଇସାରିଲୁଣୁ ବହୁତ ସକାଳୁ। ଆମର ଗାଡ଼ି 7ଟା ଥିଲା କଲ୍ୟାଣରୁ। ତ ଏଇଠି ସମସ୍ତେ ଓଲା କରି ପଳଉ। ଆଉ ଦେଖନ୍ତୁ, ଆମ ଆର୍ନା ବିଲକୁଲ ରେଡ଼ି ହେଇକିରି ଫ୍ରେଶ୍ ହେଇଯାଇଛି, କୁଆଡ଼େ ଯିବା ପାଇଁ ବହୁତ ଖୁସି। ତ ସେଗୁଡ଼ା ସବୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କୁଆଡ଼େ ଯାଉଛୁ କ'ଣ। ଏଇଠି ଦେଖିଲେ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ ଆଉ ଯିବୁ, ବାପାଙ୍କର ଯେଉଁ ଲାଷ୍ଟ କାମ ଅଛି ସେଇଟା କରିଦେବୁ। ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଦିୱାଲି କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚୟ କମେଣ୍ଟ କରି କହିବେ। ଦିୱାଲି ବ୍ଲଗ୍ ବି ନିଶ୍ଚୟ ଆସିବ, ତ ବାସ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।